ତ ସବ୍ ଫ୍ରେଣ୍ଡ ମାନେ, ଗୁଡ୍ ଇଭିନିଂ। ଗୁଡ୍ ଇଭିନିଂ ତ ନାଇଁ କହେ, ରାତ ହେଲାନା, 8 ବାଜିଲାନା। ଆଉ ଆମର ବାବୁ ସାହେବ କେ ଇଚ୍ଛା ହେଲା ଆଜି ଚିକେନ ଖାଇବା କାଜେ। ତ ଗୋଟେ ସବୁ କଟା ବଟା ନିଜେ କଲେ, ପିଆଜ କାଟିଲେ, ଟମାଟୋ କାଟିଲେ, ଫିର ମସଲା ବି ନିଜେ ବାଟିଲେ। ଆଉ ଚିକେନ କି ମଟନ କରିବେ ବୋଲେ ସେମାନେ ନିଜେ ସବୁ କରସନ୍, କାହାକୁ ପସନ୍ଦ ନାଇଁ ଦିଅନ୍। ତ ତାଙ୍କର ହିସାବରେ ଏକା ମସଲା ବାଟସନ୍, ତାଙ୍କର ହିସାବରେ ଏକା ଟମାଟୋ ପିଆଜ କାଟସନ୍। ତ ଏଇଟା ଦେଖ, ମାଂସ ଚିକେନ ତ ଆଣିଲେ ନା, ତ ଇଆଡ଼େ ଦେଖ କଡ଼େଇ ବସାଲେ, ତାପରେ ତେଜପତ୍ର ଟିକେ ପକାଲେ, ଶୁଖିଲା ଲଙ୍କା ଦୁଇ ତିନିଟା ପକେଇଛନ୍। ତାପରେ ଖଡ଼ି ମସଲାକେ ଟିକେ ଗୁଣ୍ଡ କରିଦେଇଥିଲେ, ମାନେ ଯେନ୍ ଡାଲଚିନି, ଅନାସୀ ଫୁଲ ଆଉ କଣ କଣ ଥିସି, ସେଟାକେ ବାଟି ମାନେ ଗୁଣ୍ଡ କରିଦେଇଛନ୍। ତାପରେ ଏଇଟା ହେଲା ଜିରା ଟିକେ ପକେଇଦେଲେ। ତାପରେ ତ ସେମାନେ କି ପୁରା ସବୁ ସାମାନ ଥିବାର ଅଛି ଚିକେନ କି ମଟନ ରାନ୍ଧିଲା ବେଲେ, ସବୁ ଜିନିଷ ଥିଲେ ସେମାନେ କରିଦେସନ୍ ନା।
ଚାଲିଛି ପ୍ରିପାରେସନ୍ ଚିକେନ। ଆଜି ଟିକେ ମନ ଲାଗିଲା ସନ୍ଧ୍ୟାରେ ଆଉ କଲିଜା ଟିରଚା ଟିକେ ଖାଇବା ଲାଗି। ଦେଖିବା କ'ଣ ଅଛି ଭିତରେ।
ଏଟା
ଆଗ ବେଶୀ ମନ ଲାଗୁଥିଲା, ଏବେ ଟିକେ କମି ଆସିଲା ନା। ଫେର ବି ଦିନେ ଦିନେ ଏମିତି ମନ ଲାଗୁଛି ଯେ ଆଉ ନାଇଁ ଆଣିକିନା ଚାରା ନାଇଁ ଭଳିଆ ହେଇଯାଉଛି। କଡ଼କ ହେଇକିନା ବ୍ଲାକ୍ ବ୍ରାଉନ୍ କଲର୍ ହେଇଗଲା ପରେ ଏକା ଆମେ ଯାହା ବି ଆଗକୁ ମସଲା ଫସଲା ପକାଇବା। ଚାଲିଛି ଏବେ। ଏବେ ଟିକେ ଆମର ପିଆଜ ଭଜା ଚାଲିଛି। ପିଆଜ ଟିକେ ଭଲ ବ୍ରାଉନ୍ କଲର୍ ହେଇ ଆସୁଛି ନା ଧୀରେ ଧୀରେ କରି। ଏଇ ବ୍ରାଉନ୍ ଆଉ ବ୍ଲାକ୍ ଭଲ ଭାବରେ ହେଇଗଲା ବୋଲେ ଅଟୋମେଟିକ୍ ପିଆଜ ସଫ୍ଟ ହେଇଯିବା ନା।
ତାର କଞ୍ଚା ଫ୍ଲେଭର ଗଲେ ଏକା ନାଇଁ?
ଷ୍ଟାରିଂ କଲା ବେଳେ ଜଣା ପଡ଼ବା ନା ଅଟୋମେଟିକ୍ ଟିକେ ଭଲ ହେଇଗଲା ନା ପୁରା।
ତାଡ଼ି ହଉଛି।
ମସଲା ଟିକେ ପକେଇବା ଭଲ କରି। ମସଲା ପକାରେ କଞ୍ଜୁସି ନାହିଁ।
ପୁରା ଜୁକଜୁକିଆ କିନା ରାନ୍ଧବ ନାଇଁ ଆଜି? ଆଉ ଚିକେନ ଏନ୍ତା କଷା କଷା ହେଲେ ଏକା ଭଲ ଲାଗବ ଥିବା ନାଇଁ?
ବାସ୍ନା ତ ବଢ଼ିଆ ଆସୁଛି ନା, ଯେହେତୁ ଆମେ ଖଡ଼ା ମସଲାରେ ବି ଟିକେ ପକେଇ ଦେଇଥିଲୁ ଅନାସୀ ଫୁଲ, ସବିଳା।
ଏଟା ସ୍ମେଲ୍ କାଜେ ପକା ହେଇଛି ନା?
ସ୍ମେଲ୍ ଲାଗେ ଟିକେ।
ତା ଫ୍ଲେଭର ବଢ଼ିଆ କିନି।
ଯେନ୍ 2 ପିସ୍ ଖାଇ ହେଉଥିବା କଥା, 4 ପିସ୍ ଖାଇ ହେଇଯିବା। ପକା ହେଇଛି।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ପିଆଜ, ସରି, ଟମାଟୋ।
ଟମାଟୋ ପକା ହେଇଛି, କଷା ହଉଛି।
ପକା ହେଇଛି, କଷୁଛ।
ଟିକେ କଲର୍ ଚେଞ୍ଜ ହେବା ଯାଏ କଷା ହେବା। ଟିକେ ଭଲ କଲର୍ ହେଇ ଆସିଲା ବେଳକୁ ତାପରେ ମାଂସ ପକେଇକରି କଷମା। ଟିକେ ଲୁଣ।
ତ ପୁରା ଏଇଟା କଷା ଚାଲିଛି। ତାପରେ ଚିକେନ ପଡବା। ଭଲ ତ ସ୍ମେଲ ଆଇଲା ନା। ଚିକେନ ନାଇଁ ପଡବା ତା ବୋଲେ ମସଲା ସ୍ମେଲ ଆଉଛି।
ଟିକେ ଫ୍ରାଏ ହେବା ଏଇଟା। ମସଲା ପରେ କଲର୍ ଫଲର୍ ଚେଞ୍ଜ ଆସିଲେ ଭଲ ଲାଗିବ ଖାଇବା। ମସଲା ଅଧିକା କରାହେଇଥିଲା, ରହିଗଲା। କଷି ହେଇକିନା ତାର ବାସ୍ନାଟେ ଭଲ ଆସିଲା ପରେ ମଜା ଅଛି ନା। ଏଟା ଆମେ ଟିକେ ଭିଗେଇକି ରଖିଦେଇଥିମୁ। ଏବେ ତ ନାଇଁ, ଯେତେବେଳେ ମାଂସ ଟିକେ କଷି ସାରିଲା ପରେ ଭିଗେଇକି ରଖିଦେଇଥିମା, ଭଲ ଫୁଟିଗଲା ପରେ ଲାଷ୍ଟ ପକେଇଦମା।
ଲାଷ୍ଟ ଓହ୍ଲେଇଲା ବେଲକେ ନାଇଁ?
ଏଇଟା ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ଜିନିଷ।
ଆଉ ଚିକେନ ପାଉଡର
ଆଉ ଯାହା ପକ ନାଇଁ ପକ, ବ୍ରଏଲର ରାନ୍ଧିଲା ବେଳକେ ତାର ଜୁସ୍ ଲାଗି ଟମାଟୋ ଟିକେ ପାଚଲାଟା ପକେଇବାଟା ଗୋଟେ ବହୁତ ଜରୁରୀ, ଆଉ ଧନିଆ ପତ୍ର, ଏ ଦୁଇଟା ଜିନିଷ ପକେଇଦେଲେ, ଚିକେନ ରେ ପକେଇଦେଲେ ବି ଟେଷ୍ଟ ଆସିବ।
ବାପରେ! ଲେଗ ପିସ୍ ଆଣିଛ କି ନାଇଁ?
ନାଇଁ, ଲେଗ ପିସ୍ ନାଇଁ।
ଖାଲି ଚିକେନ। ତ ଫାଇନାଲି ଚିକେନ ପକେଇ ଦଉଛନ୍।
ଏଟା ଟିକେ କଲଜା ମାନେ ଅଣା ହେଇଛି। ଦେଖନ୍, କଲଜା ଟିକେ ଆଜି ମୁଡ ଥିଲା ତ କଲଜା ଏକା ଆଣି ପକେଇଛି ଅଧା କେଜି।
ଏଟା ଟିକେ ଗଲେ ପକେଇବ ନାଇଁ କି?
ହଁ, ଏଇଟା ଲାଷ୍ଟ ପକେଇବା।
ନାଇଁ ବିଲି ଯିବା।
ହଁ, ବହୁତ କଲଜା ଦେଇ ଦେଇଛନ୍। ତିନି ଚାରିଟା ଗୁଡା ହେଲେ ବି ହବ ବୋଲେ ସେ ଭଲ କରି ଦେଇ ଦେଇଛନ୍ ଭଲ।
କଷବାଟା ମୁଖ୍ୟ ଏବେ ନାଇଁ କି?
ହୁଁ, ମସଲାର କଲର ଚେଞ୍ଜ ହେଇଯାଇଛି ନା, କିନ୍ତୁ ଏବେ କଷି କଷି ଆଉ ଟିକେ କଲର ଟିକେ ବ୍ଲାକ୍ ରେଡ୍ ପାଖାପାଖି ଆସିଲା ଏନ୍ତା କଷା ଯିବା ଆଉ।
Brown colour.
ତ ଟିକେ ସନ୍ଧ୍ୟାର ଇଚ୍ଛା ଲାଗି ଆସୁଥିଲା, ତ ସାଙ୍ଗେ ସାଙ୍ଗେ ଅଣାଗଲା ଏଇଟା। ଆଣିକିନା ଏବେ ପ୍ରିପାରେସନ ଚାଲିଛି। ଆଉ ଦେଖୁন, ଖାଇମୁ। ଆମେ ଅଛୁ ଘରେ ଚାରି ଜଣ ଖଣ୍ଡେ ଅଛୁ। ମୁଇଁ ଅଛି, ବାପା ଅଛି, ଭାଇ ଅଛି, ପ୍ରତୀକ ଅଛି। ପ୍ରତୀକ ବି ଗୋଟେ ଭଲ ପାର୍ଟିସିପେଣ୍ଟ।
ସେ ବି ଟିକେ ନନଭେଜ ଲଭର ହେଇଗଲା ନା ଯେ।
ଜଷ୍ଟ ଏବେ ପାଣି ପକେଇ ଦିଆହେଲା।
ଭଲ କଲର ଆଇଲା ନା?
ନାଇଁ, ଆସବାର ଏଟା କଲର ଆଉ ଚେଞ୍ଜ ହେବା। ଆଉ 10 ମିନିଟ ଫୁଟିଲା ପରେ ତାର କଲର ଫେର ହେବା ଚେଞ୍ଜ। ଏଟା ଦେଖୁন, ଗୋଟା ମରିଚ ବି କେତେଟା ପକେଇ ଦିଆଯାଇଛି କଞ୍ଚାଟା। ଆଙ୍ଗୁଠି ଛିଣ୍ଡେଇକିରି ଖାଇବା।
ବାह!
ଏଟା ଫୁଟୁ ପୁରା ହାଇ ଫ୍ଲେମ ରେ ଏବେ। ଧନିଆ ପତ୍ର।
ତ ଫାଇନାଲି ଆମର ଚିକେନ ରେଡି।
ଟିକେ ବୋଲେ ହଉ, ରେଡି।
ତ ରେଡି।
ୟେସ୍। ତ ବର୍ତ୍ତମାନ ଏବେ ଆମେ ଆମ ଧନିଆ ପତ୍ର ବି ପକେଇଦେଲୁ। ତ ବର୍ତ୍ତମାନ ବହୁତ ସୁନ୍ଦର କଲର ଆସିଯାଇଛି, ମାନେ ସୁପର ପୁରା କଷି ହେଇକି ପୁରା ଉଭରି ଯାଉଛି ତାର ସ୍ମେଲ। ସେଟା ତ ଆମେ ନେଇ ଦେଖିପାରୁ ଭିଡିଓରେ, କିନ୍ତୁ ତାର କଲର ଆପଣ ଦେଖିପାରିବେ, ବହୁତ ସୁନ୍ଦର ଆଉ ଜବରଦସ୍ତ ହେଇଛି ପୁରା।
ୱାଓ, କିଏ କିଏ ଖାଇବ ଯେ ଆସ।
ଦେଖୁନ୍, କେତେ ବଢିଆ ହେଇଛି ପୁରା ଏଇଟା।
ରେଡି, ଚିକେନ ରନ୍ଧା ସରିଲା। ଭଲ ସ୍ମେଲ ଆସୁଛି, ବଟ୍ ଆମେ ନାଇଁ ଖାଉ। ଖାଇବା ଲୋକ ତାର ମଜା ନେବ।
डायमीटर निकालने जो निकला।
ଏଟା ଟିକେ ଚଣା ଡାଲି ଆଉ ନଡ଼ିଆରେ ଗୋଟେ ଚଟଣି ବନେଇ ଦଉଛେ। ଆଉ ଚଣା ଡାଲି, କଞ୍ଚା ଲଙ୍କା, ଧନିଆ ଟିକେ, ଆଉ ସେନେ ପଡବା ଧନିଆ ପତ୍ର ଆଉ ନଡ଼ିଆ, ଏସବୁକୁ ପେଷ୍ଟ ବନେଇଦେବି, କାରଣ କି ସକାଳେ ଇଡଲି ବନାବି। ତ ଏଇଟା ରେଡି କରି କରି ରଖିଦେଇଥିବି। ବିରି ବି ବାଟିକିନା ରଖିଦେଲି ନା, ଆଉ ସକାଳୁ ହରବରରେ ନେଇ କରିଲି। ଆଉ ଗୋଟେ ଚଟଣି ପାଇଁ ରେଡି କରିଦେଲି। ଆଉ ଦେଖ, ମୋର ଭାତ ଆଉ କଦଳୀ ଭଜା ବସିଛି। ଆଉ ସକାଳେ ବାଇଗଣ ପୋଡ଼ା ଟିକେ ଥିଲା, ତ ସବୁ ଖାଇନୁ। ଆଉ ତ ଫ୍ରେଣ୍ଡ ମାନେ, ଗୁଡ ନାଇଟ୍ ଆଉ ଶୁଭରାତ୍ରି। ସମସ୍ତେ ଭଲରେ ରହନ୍, ଖୁସିରେ ରୁହନ୍।